ନେଟୱାର୍କ ଟ୍ୱିନ୍ ସିଟିରୁ ଝାଡ଼ଖଣ୍ଡକୁ ବ୍ୟାପିବା ପରେ ଏହାଦ୍ୱାରା ବଡ଼ ଅପରାଧ ସଂଘଟିତ ହୋଇଥାଇପାରେ, ଏନେଇ ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ସିମ୍ବକ୍ସ ଜରିଆରେ କାଳେ ଆତଙ୍କବାଦୀ କାର୍ଯ୍ୟକଳାପ ହୋଇଥିବ, ସେଥିପାଇଁ ଏହାର ଛାନଭିନ୍ ଆରମ୍ଭ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ ପହଞ୍ଚି ପୋଲିସଠାରୁ ତଥ୍ୟ ସଂଗ୍ରହ କରିବା ସହ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳକୁ ମାରାଥନ ଜେରା କରିଛନ୍ତି।
ସିମ୍ ବକ୍ସ ଜରିଆରେ ହୋଇଛି କି ଆତ୍ମଘାତୀ କାର୍ଯ୍ୟକଳାପ? ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହୃତ ହୋଇଛି କି ସିମ୍ ବକ୍ସ? ସିମ୍ ବକ୍ସକୁ ଚୀନ ଓ ପାକିସ୍ତାନରୁ ଆସୁଥିବା ଫୋନ୍ କଲ୍ ସହିତ ଆତଙ୍କୀ କାର୍ଯ୍ୟକଳାପର କୌଣସି ଲିଙ୍କ ଅଛି କି? ଏଭଳି କିଛି ସାଂଘାତିକ ଆଶଙ୍କା ପଛର ସତ୍ୟତା ଜାଣିବାକୁ ଏନ୍ଆଇଏ ଆରମ୍ଭ କରିଛି ତଦନ୍ତ। ଭୁବନେଶ୍ୱରରେ ପହଞ୍ଚି ସିମ୍ ବକ୍ସ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଜେରା କରିଛନ୍ତି ଏନ୍ଆଇଏର ଏକ ଟିମ୍। ଏହି ଟିମ୍ ପ୍ରଥମେ ପୋଲିସ କମିଶନରଙ୍କୁ ଭେଟି ମାମଲାର ଆମୂଳଚୂଳ ତଥ୍ୟ ସଂଗ୍ରହ କରିଥିଲେ। ପରେ ରାଜୁ ମଣ୍ଡଳକୁ କରିଥିଲେ ମାରାଥନ ଜେରା। ଯେଉଁ ସବୁ ନମ୍ବରରୁ ସିମ୍ ବକ୍ସ ଜରିଆରେ କଲ୍ କିମ୍ବା ମେସେଜ ଆସୁଥିଲା, ସେଗୁଡ଼ିକର ଯାଞ୍ଚ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ଅଭିଯୁକ୍ତ ରାଜୁ ମଣ୍ଡଳ ନାଁରେ କିଛି ଦେଶ ବିରୋଧୀ ଅପରାଧ ରହିଛି କି ନାହିଁ, ତାର ଅନୁଧ୍ୟାନ କରୁଛି ଏନ୍ଆଇଏ।
ମିଳିଥିବା ସୂଚନା ଅନୁସାରେ ସିମ୍ବକ୍ସ ଜରିଆରେ ପାକିସ୍ତାନରୁ ଆସିଛି ଶହ ଶହ ସଂଖ୍ୟାରେ ଫୋନ୍ କଲ୍। ଆଉ ଯେଉଁ ନମ୍ବରକୁ ଫୋନ୍ କଲ୍ ଆସିଛି, ତାର ସିଡିଆର୍ ଯାଞ୍ଚ କରୁଛି ଏନ୍ଆଇଏ ଟିମ୍। କିଏ ଓ କାହିଁକି ପାକିସ୍ତାନରୁ କଲ୍ କରିଥିଲା, ତାହାର ତନାଘନା କରୁଛି ତଦନ୍ତକାରୀ ଟିମ୍। ଆଉ ସବୁଠୁ ବଡ଼ କଥା ହେଲା, ୟା ପଛରେ କିଛି ଆତଙ୍କବାଦୀ ଲିଙ୍କ ଅଛି କି ନାହିଁ, ତାହାର ଖୋଳତାଡ଼ କରୁଛି ଏନ୍ଆଇଏ।
କମିଶନରେଟ୍ ପୋଲିସ ସୂତ୍ରରୁ ସୂଚନା ମିଳିଛି ଯେ ସିମ୍ ବକ୍ସ ଜରିଆରେ ଅଧିକାଂଶ ଫୋନ୍ କଲ୍ ଚୀନରୁ ଆସିଛି। ଆଶଙ୍କା କରାଯାଉଛି, ସାଇବର ଫ୍ରଡର ମାଷ୍ଟର ମାଇଣ୍ଡ ଏହି ରାକେଟରୁ ଚୀନରୁ ଅପରେଟ୍ କରୁଥାଇପାରେ। ସାଇବର ଏକ୍ସପର୍ଟ କହିଛନ୍ତି, ଚୀନର ସାଇବର ଅପରାଧୀମାନେ ଫୋନ୍ କରି ଡିଜିଟାଲ ଆରେଷ୍ଟ ଓ ଇନଭେଷ୍ଟମେଣ୍ଟ ଫ୍ରଡ୍ କରିଥାନ୍ତି। ଲୋନ୍ ଆପ୍ ହେଉ ଅବା ୱାର୍କ ଫ୍ରମ୍ ହୋମ୍ ମେସେଜ ନାଁରେ ଲିଙ୍କ ପଠାଇଥାନ୍ତି। ସେମାନେ ଚୀନରେ ଥିଲେ ମଧ୍ୟ ଭାରତରେ ଏଜେଣ୍ଟ ଜରିଆରେ ସାଇବର କ୍ରାଇମ୍ କରିବାରେ ସଫଳ ହୋଇଥାନ୍ତି।
ସିମ୍ ବକ୍ସରେ କ'ଣ ହୁଏ ନା, ତିନିଟା ଜିନିଷ ମେଜରିଟି ହୁଏ। ଗୋଟେ ହେଲା ସେମାନେ ବଲ୍କ ଏସ୍ଏମ୍ଏସ୍ କରନ୍ତି ଲୋକଙ୍କୁ। ଦୁଇରେ ଟେରୋରିଜମ ର ମାନେ ଯୋଉ ଟେରରିଷ୍ଟ ମାନେ କଥାବାର୍ତ୍ତା ହେଇପାରନ୍ତି, ଯୋଉ କଥାବାର୍ତ୍ତା ହୁଅନ୍ତି ଯୋଉଥିରେ ଇନଭେଷ୍ଟିଗେସନ ଏଜେନ୍ସି, ପୋଲିସ ଜାଣିପାରନ୍ତିନି। ତୃତୀୟ ଜିନିଷ ହୁଏ କ'ଣ ନା, ସେମାନେ କ'ଣ କରନ୍ତି ନା, ଯୋଉ ଇଣ୍ଟରନ୍ୟାସନାଲ କଲ୍ ଗୁଡାକୁ ଲୋକାଲିରେ ଚେଞ୍ଜ କରନ୍ତି, ଯାହା ଫଳରେ କ'ଣ ହୁଏ ନା, ଇଣ୍ଟରନ୍ୟାସନାଲ କଲ୍ ଗୁଡା ଲୋକାଲ ହେଲେ ଯୋଉ ଟେଲିକମ୍ ଅପରେଟର ମାନେ ଆଉ ଦେଶର ମାନେ ଆମ କୋଉ ଦେଶ ବି ତାଙ୍କର ପଇସା ସେଥିରେ ପାଆନ୍ତି ନାହିଁ। ସେଥିରେ କ'ଣ ହୁଏ ନା, ଆପଣଙ୍କର ସମସ୍ତଙ୍କର ଲସ୍ ହୁଏ। ଏଇ ତିନିଟା ମେଜରିଟି ଜିନିଷ ସିମ୍ ବକ୍ସରେ ହୁଏ।
ଭୁବନେଶ୍ୱର, କଟକ ଓ ରାଞ୍ଚିରୁ ମୋଟ 17ଟି ସିମ୍ ବକ୍ସ ଓ 1700 ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରିଛି କମିଶନରେଟ୍ ପୋଲିସ। ଜବତ ସମସ୍ତ ସିମ୍ ବକ୍ସ ପଶ୍ଚିମବଙ୍ଗରୁ କିଣାଯାଇଥିବା ଜଣାପଡ଼ିଛି। ଏତେ ପରିମାଣର ସିମ୍ କେବେ ଓ କାହା ଜରିଆରେ କିଣା ହୋଇଛି, ତାର ତଥ୍ୟ ଖୋଜୁଛି ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।